କ୍ଷୀରିଟା ତ ବହୁତ ବଢ଼ିଆ ବନିଛି। ହେଲେ ହଠାତ୍ ଏମିତି କ୍ଷୀରି ବନେଇବାକୁ କାହିଁକି ମନ କଲୁ କାମିନୀ?
ଏମିତି ଇଚ୍ଛା ହେଲା କରିଦେଲି। ଏଥିରେ ଏମିତି ଖୁସି ହବାର କୌଣସି ବିଷୟ ନାହିଁ କି ଆଜି କୌଣସି ଖୁସିର ଦିନ ନୁହଁ।
ସରିଗଲା ଆଜି କିନ୍ତୁ ଚକ୍ରଧର ମଙ୍ଗରାଜ ପରିବାର ପାଇଁ ବହୁତ ବଡ଼ ଖୁସିର ଦିନ। ତା ନାତି ମାନେ ସାଇ ସୁସ୍ଥ ହୋଇ ଆଶ୍ରମରୁ ଘରକୁ ଫେରି ଆସିଛି। ଶ୍ରଦ୍ଧା ପାଇଁ ସାଇ ଶୀଘ୍ର ଆଶ୍ରମରୁ ଭଲ ହୋଇ ଫେରିଲା ବୋଲି ସମସ୍ତେ ଚକ୍ରଧର ମଙ୍ଗରାଜ ପରିବାରର ସମସ୍ତେ ଶ୍ରଦ୍ଧାକୁ ବାବା କହୁଛନ୍ତି।
ସତରେ ଶ୍ରଦ୍ଧାର କିନ୍ତୁ ପ୍ରଶଂସା ପାଇଲା ଭଳି ଯୋଗ୍ୟତା ଅଛି, ଏଇଟା ମିଛ ନୁହେଁ। ସିଏ ଥରେ ଯାହା କରିବ ବୋଲି ଭାବିନିଏ, ସେଇଟା ସିଏ କରିକି ଦେଖାଏ। ସେଇଥିପାଇଁ ମୁଁ ଭାବୁଛି ଚକ୍ରଧର ଅଣ୍ଡରୱାର୍ଲଡ ବିଜନେସ୍ ଛାଡ଼ିବ ଆଉ ତା ବିଜନେସ୍ ମୋ ହାତକୁ ଆସିବ। ଖାଲି ତା ବିଜନେସ୍ ମୋ ହାତକୁ ଆସିବନି, ତା ଗାଦିରେ ବି ମୁଁ ବସିବି।
ଆପଣଙ୍କର ଖାଲି ସେ ବିଜନେସ୍ ଚିନ୍ତା, କେମିତି ଚକ୍ରଧର ମଙ୍ଗରାଜର ଅଣ୍ଡରୱାର୍ଲଡ ବିଜନେସ୍ ଆପଣଙ୍କ ହାତକୁ ଆସିବ, କେବଳ ସେଇ ଚିନ୍ତା। କାଇଁ ମୋ ପୁଅର ଆତ୍ମା ଯୋଉ ଅଶାନ୍ତି ହେଇ ଘୁରି ବୁଲୁଛି ସେ ବିଷୟ ତ ଚିନ୍ତା ନାହିଁ। ଆପଣ ଯଦି ସେଦିନ ମୋତେ ଚକ୍ରଧର ମଙ୍ଗରାଜକୁ ମାରିବାକୁ ଦେଇଥାନ୍ତେ, ଆଜି ହୁଏତ ମୋ ପୁଅର ଆତ୍ମା ଶାନ୍ତିରେ ଥାନ୍ତା, ଏମିତି ଅଶାନ୍ତିରେ ଏଣେ ତେଣେ ଘୁରି ବୁଲୁନଥାନ୍ତା।
କାମିନୀ, ତୁ ଖାଲି ସେ ସଗୁନର କଥାକୁ ବିଶ୍ୱାସ କରି ଏମିତି କହୁଛୁ। ସିଏ ଯାହା କହିଲା ସେ ସବୁ କଥା ଯେ ସତ, ତାର କ'ଣ ଗ୍ୟାରେଣ୍ଟି ଅଛି?
କିନ୍ତୁ ବିବେକ ବିଷୟରେ ସେ ଯାହା କିଛି ବି କହିଲେ ସେ ସବୁ ସତ, କାହିଁକି ନା ମୋ ପୁଅକୁ ତା ବାହାଘର ଦିନ ମାରି ଦିଆଯାଇଥିଲା, ଆଉ ଶ୍ରଦ୍ଧାକୁ ସେ ଯୋଉ ଭଲ ପାଇବା କଥା ସେ ସବୁ କଥା ସତ।
ହଁ ସତ, କିନ୍ତୁ ଏ କଥା ମୋ ନାତିଆର ଆତ୍ମା ଅଶାନ୍ତ ହେଇ ଘୁରି ବୁଲୁଛି ବୋଲି ପ୍ରମାଣ ନୁହେଁ, କାହିଁକିନା ଏସବୁ କଥା ତ ପ୍ରାୟ ଲୋକ ଜାଣିଛନ୍ତି। ଯଦି ସେ କଥା ସତ, ସତରେ ଯଦି ମୋ ନାତିଆର ଆତ୍ମା ଅଶାନ୍ତ ହେଇ ଏଇ ଆମ ଆଖପାଖରେ ଘୁରି ବୁଲୁଛି, ତାହେଲେ ସେ ପଙ୍ଖା ଏବେ ତଳକୁ ଖସି ପଡ଼ିବ। ଯଦି ସେ ପଙ୍ଖା ତଳକୁ ଖସି ପଡ଼ିଲା, ତାହେଲେ ମୁଁ ଜାଣିବି ସେ କହିଥିବା କଥା ସତ।
ଦେଖିଲେ ଦେଖିଲେ ମା, ସବୁ ପ୍ରମାଣ ହେଇଗଲା। ମୋ ପୁଅର ଆତ୍ମା ଏଯାଏଁ ଶାନ୍ତି ପାଇନି। ମୋ ଛୁଆ ବହୁତ କଷ୍ଟ ପାଉଛି ମା, ମୋ ଛୁଆ ବହୁତ କଷ୍ଟ ପାଉଛି।
ସରିଗଲା ଭାଉଜ, ସେ ଫ୍ୟାନ୍ କିନ୍ତୁ ଢିଲା ହେଇଯାଇଥିଲା। ଆମ ଘରକୁ କାମ କରିବାକୁ ଆସିଥିବା ସେ ଇଲେକ୍ଟ୍ରିସିଆନ ହିଁ ମୋତେ ଏ କଥା କହିଛି। ସେ ଆହୁରି ମଧ୍ୟ କହିଥିଲା ଭାଉଜ, ଏ ଫ୍ୟାନ୍କୁ ଖୋଲି ଯଥାଶୀଘ୍ର ଠିକ୍ ଜାଗାରେ ଲଗେଇଦେବା ପାଇଁ, ନହେଲେ କେତେବେଳେ ଫ୍ୟାନ୍ ଖସି ପଡ଼ିବ। ଏକଥା ମୁଁ ଭୁଲି ଯାଇଥିଲି ମା। ଆଜି ବି ସତକୁ ସତ ଆପଣଙ୍କ କଥା କହିବା ତାଳରେ ସିଏ ଖସି ପଡ଼ିଲା।
ସିଏ ଯାହା ବି ହଉ, ମୋ ନାତିଆ ଆତ୍ମାର ଶାନ୍ତି ପାଇଁ କାଲି ଗୋଟେ ବହୁତ ବଡ଼ ଆକାରର ଶ୍ରାଦ୍ଧ ଆଉ ଶାନ୍ତି ଯଜ୍ଞ ହବ। ଜିତୁ।
ଆଜ୍ଞା ମା।
ପୁରୋହିତଙ୍କ ସହିତ କଥା ହେଇ ସାଙ୍ଗେ ସାଙ୍ଗେ ଶ୍ରାଦ୍ଧର ବ୍ୟବସ୍ଥା କର।
ଆଜ୍ଞା ମା।
ଶ୍ରଦ୍ଧା, ଟିକେ ବାଥରୁମ୍ ଭିତରକୁ ଆସ।
ହ୍ୱାଟ୍? ତମ ମୁଣ୍ଡ ଠିକ ଅଛି ତ?
ହଁ, ଏକଦମ ଠିକ ଅଛି।
ଆରେ ଟିକେ ପିଠି ଘଷିଦେବାକୁ ଡାକୁଛି, ଆସ।
ସାଇ, ସତରେ ତମେ ବହୁତ ଦୁଷ୍ଟ ହେଇଗଲଣି। ବେଶୀ ଆଉ ରୋମାଣ୍ଟିକ ହୁଅନି, ଚୁପଚାପ ଗାଧେଇକି ଶୀଘ୍ର ବାହାରି ଆସ।
ଷ୍ଟ୍ରେଞ୍ଜ। ଆରେ ମୋ ୱାଇଫ୍ ସହିତ ମୁଁ ରୋମାଣ୍ଟିକ ହେବିନି ତ ଆଉ କ'ଣ ପଡ଼ିଶା ଝିଅଙ୍କ ସହିତ ରୋମାଣ୍ଟିକ ହେବି? ହୁଁ ମ୍ୟାଡ଼ାମ, ମନେ ଅଛି ତ ତମର ଗୋଟେ କିସ୍ ପେଣ୍ଡିଂ ଅଛି? ଆଉ ଲେଟ୍ ନ କରିକି ୱାସରୁମ୍ ଭିତରକୁ ଜଲ୍ଦି ଆସ, ଗୋଟେ କିସ୍ ଦେଇଦିଅ ଜଲ୍ଦି, କ୍ୱିକ୍, କମନ୍ ସଦା। ଆରେ ଆସ। ଦେଖ, ଯଦି ନ ଆସ ତାହେଲେ ମୁଁ ନିଜେ ତମ ପାଖକୁ ଆସିବି ଆଉ ମୋ ପେଣ୍ଡିଂ କିସ୍ଟାକୁ ଆଦାୟ କରିନେବି।
ସତରେ ସାଇ, ତମର ଲାଜ ବୋଲି କିଛି ବି ନାହିଁ, ଅଲାଜ୍ୟ କୋଟିକର।
ୟେସ୍, ମୁଁ ଅଲଜ୍ଜା, ମୁଁ ଅଲଜ୍ଜା, ଅଲଜ୍ଜା। ତେଣୁ ତମେ ଜଲ୍ଦି ଜଲ୍ଦି ବାଥରୁମ୍ ଭିତରକୁ ଆସି ମୁଁ ଯାହା ଚାହୁଁଛି ସେଇଆ କର। ୟେସ୍ ଡାର୍ଲିଂ, ତମେ ହେଉଛ ମୋ ସ୍ତ୍ରୀ। ସ୍ତ୍ରୀର ଧର୍ମ କ'ଣ? ସ୍ୱାମୀର ଇଚ୍ଛାକୁ ପୂରଣ କରିବା, ତାମାନେ ସ୍ୱାମୀକୁ ଖୁସି ଦେବା। ତେଣୁ ଜଲ୍ଦି ଜଲ୍ଦି ଭିତରକୁ ଆସ। କମନ୍ ସଦା, ଲେଟ୍ କରନି, ଆସ ପ୍ଲିଜ୍ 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 ଆସ। Come on, come on, come on darling, come on.
No we, ତମେ ବି ଭୁଲି ଯାଅନି ଯେ ହଜବେଣ୍ଡ ୱାଇଫ ସହିତ ଜୋର ଜବରଦସ୍ତି କରିବା କଥା ନୁହଁ, ଆଉ ଜୋର ଜବରଦସ୍ତି କରିବାଟା ଆଇନ ବିରୁଦ୍ଧ। ଆଉ ତମେ ଯଦି ମୋ ସହିତ ଏମିତି ଜବରଦସ୍ତି କର ତାହେଲେ ମୁଁ ତମ ନାଁରେ କମ୍ପ୍ଲେନ୍ ଦେବି ଆଉ ତମକୁ ଜେଲ୍ ପଠେଇଦେବି।
ନାଇଁ ମ, କ'ଣ ମ୍ୟାଡ଼ାମ୍ ଧମକ ଦଉଛ?
ଶ୍ରଦ୍ଧା, ଏ ଶ୍ରଦ୍ଧା।
ଜେଜେମା ଡାକିଲେଣି, ମୁଁ ଯାଏ ଶୁଣି ଆସେ।
ଶ୍ରଦ୍ଧା, ଶ୍ରଦ୍ଧା, ପ୍ଲିଜ ଶ୍ରଦ୍ଧା, ଜଲ୍ଦି ଆସ ଭିତରକୁ। ଦେଖ, ଯଦି ଆସିବ ନା ମୁଁ ଯିବି ଉଠେଇ ଆଣିବି। ଶ୍ରଦ୍ଧା ମ୍ୟାଡ଼ାମ, ଓହୋ, ଆଖିରେ, ଓହୋ ଭଗବାନ ପ୍ରଭୁ, ଆଖିରେ ସାବୁନ ଫେଣ ପଶିଗଲା। ପଡୁଛି ରେ ପ୍ରଭୁ ପ୍ରଭୁ। ଏ ବାହାରେ କିଏ ଅଛ? ଆଖି ପଡୁଛି, ପ୍ଲିଜ ହେଲ୍ପ, ପ୍ଲିଜ, ଆଖି ପଡୁଛି। ଶ୍ରଦ୍ଧା ମ୍ୟାଡାମ ଅଛ କି? ବାହାରେ କିଏ ଅଛ? ପ୍ଲିଜ ହେଲ୍ପ କର, ଆଖିଟା ପଡୁଛି। ଓହୋ ଶ୍ରଦ୍ଧା, please help, help me, help me.
ଏଇଟା ମୌକା। ସାଇଙ୍କ ଆଖିରେ ସାବୁନ ଫେଣ, ସିଏ ଆଖି ବୁଜିଥିବେ। ମୁଁ ତାଙ୍କୁ ହେଲ୍ପ କରିବା ବାହାନାରେ ଭିତରକୁ ଗଲେ ସାଇ ମୋତେ ଶ୍ରଦ୍ଧା ଭାବି ଚାପୁଡ଼ି ଧରିବେ, ହୁଏତ କିସ୍ ବି କରିପାରନ୍ତି। ଆଉ ମୁଁ ସେ ମୁହୂର୍ତ୍ତକୁ ବହୁତ ଏନ୍ଜୟ କରିବି। ଭଗବାନ ମୋତେ ସୁଯୋଗ ଦେଇଛନ୍ତି, ମୁଁ ଏ ସୁଯୋଗକୁ ଜମା ବି ହାତଛଡ଼ା କରିବିନି।
ଓହୋ, ବହୁତ ଜୋର ଆଖି ପଡୁଛି, please please help, help me, help me, help, please help. ଆରେ କାନକୁ ଶୁଭୁଛି ନା ନାହିଁ? କିଏ ଅଛ? ଓହୋ, ହେଲ୍ପ ଶ୍ରଦ୍ଧା ମ୍ୟାଡାମ ପ୍ଲିଜ। ଓ ଆଖି ପଡୁଛି, ଆଖି ପଡୁଛି, please help, help, please help.
ତମେ ଏଠି କଣ କରୁଛ?
ନାଇଁ, ତମେ ହେଲ୍ପ ହେଲ୍ପ ବୋଲି ପାଟି କରୁଥିବା ଶୁଣିଲି, ସେଥିପାଇଁ ଚାଲି ଆସିଲି।
ଯାଉଠୁ, ଚାଲି ଯାଉଠୁ। ମୁଁ କଣ କହିଲି ତମକୁ ଶୁଭିଲାନି? ଆରେ ଅନେଇଛ କଣ? ଯାଉଠୁ, ଆସ ଯାଉ।
ଶ୍ରଦ୍ଧା, ଦେ ଆଉ ଗୋଟେ ଦେ। ନାଇଁ ନାଇଁ ନାଇଁ, ଦେ ଦେ ଦେ। ହଁ, ମୁଁ ବୋଉ ଦଉଛି, ଏମିତିଆ କହନା। ବୁଝିଲୁ ଶ୍ରଦ୍ଧା, ତୋ ହାତ ତିଆରି ମିଠା ନା ବହୁତ ଭଲ ହେଇଛି। ଆଉ ଗୋଟେ ଦଉନୁ।
କଣ କରୁଛ? ଡାଇବେଟିସ୍ ଭୁଲି ଯାଉଛ? ବୋଉ ହାତ ତିଆରି ବୋଲି ଖାଇ ଚାଲିଛ।
ସତରେ ଶ୍ରଦ୍ଧା, ବହୁତ ବଢ଼ିଆ ହେଇଛି।
ଆରେ, ଯାହାର ମନ ମିଠା, ହାତ ମିଠା, ତା ହାତ ତିଆରି ସବୁ ଜିନିଷ ତ ସୁଆଦିଆ ଆଉ ମିଠା ଲାଗେ। ଆମ ଶ୍ରଦ୍ଧା ବି ଠିକ ସେମିତି।
ତମେ ଏଠି, ତମେ ମୋ ଘରକୁ ଆସିବାର ସାହସ କଲ କେମିତି?
ଶୁଣିଲି ଶ୍ରଦ୍ଧା ଅସମ୍ଭବକୁ ସମ୍ଭବ କରି ଦେଖେଇଛି, ସାଇକୁ ଭଲ କରି ଆଶ୍ରମରୁ ନେଇ ଆସିଛି। କଥାଟା ଶୁଣିକି ମତେ ବହୁତ ଖୁସି ଲାଗିଲା।
ହଁ, ମୁଁ ଜାଣିପାରୁଛି, ଆଉ ତମକୁ ବହୁତ ଖୁସି ଲାଗିଥିବ। ତମ ମୁହଁ ଦେଖିଲେ ଜଣା ପଡୁଛି ଦେବିକା, ତମେ କେତେ ଖୁସି।
ତମେ ଏଠି କଣ କରୁଛ? ଆମ ଘରକୁ କଣ ପାଇଁ ଆସିଛ?
ଆହା, ଖୁସି ଖବରଟା ଶୁଣିଲି ତ ସେଇଥିପାଇଁ ଚାଲି ଆସିଲି। ଚକ୍ରଧର, ସାଇ ତ ଆଗ ଅପେକ୍ଷା ଆହୁରି ବେଶୀ ଭଲ ଲାଗୁଛି। ଯାହା ବି କୁହ, ଏସବୁ ହଉଛି ଶ୍ରଦ୍ଧାର କମାଲ। କେବଳ ଶ୍ରଦ୍ଧା ହିଁ ଏମିତି ଝିଅ ଯିଏକି ଏମିତି ଚମତ୍କାର କରିପାରେ।
ଆଗ ମୋ ପ୍ରଶ୍ନର ଉତ୍ତର ଦିଅ।
ରହ ସେ, ମୁଁ କଥା ହଉଛି, ରହିଯା। ବେଶୀ ଗୌରଚନ୍ଦ୍ରିକା ନ କରିକି ସିଧା ପଏଣ୍ଟ ଉପରକୁ ଆସ। କୁହ, କଣ ପାଇଁ ଆମ ଘରକୁ ଆସିଛ? ଯଦି ଭାବୁଥାଅ ଯେ ତମେ ମୁଁ ଅଣ୍ଡରୱାର୍ଲଡ ବିଜନେସଟା ଛାଡ଼ିଦେବି ଆଉ ମୋ ଚେୟାରଟା ତମକୁ ବଢ଼େଇ ଦେବି, ତମର ସେ ଆଶା କେବେ ବି ପୂରଣ ହବନି, କେବେ ବି ନୁହଁ।
ହସ ଲାଗୁଛି ଆଉ ଆଶ୍ଚର୍ଯ୍ୟ ବି ଲାଗୁଛି। ଏତେ କଚଡ଼ା ଖାଇଲା ପରେ ବି ତମ ମନ ବୋଧ ହେଇନି। ଆଉ ଛାଡ଼, ସେ ଚେୟାର କଥା ଆମେ ପରେ ହବା। ମୁଁ ସେଥିପାଇଁ ଆସିନି, ମୁଁ ଅନ୍ୟ କିଛି କଥା କହିବା ପାଇଁ ଆସିଛି। ମୁଁ କହିବାକୁ ଆସିଛି କାଲି ମୋ ନାତିଆର ଶ୍ରାଦ୍ଧ, ସେଇଥିପାଇଁ ତମେ ତମର ସାରା ପରିବାରକୁ ନେଇ ମୋ ଘରକୁ ଆସିବ। ହଁ, ମୋ ନାତିଆକୁ ତମ ବୋହୂ ମାରି ଦେଇଛି, ସେଇଟା ଯେ ମୁଁ ଭୁଲି ଯାଇଛି ସେ କଥା ନୁହଁ, ଭୁଲିନି।
ତାର ହିସାବ ନିକାଶ ତ ହବ, କିନ୍ତୁ ପରେ, ଏବେ ନୁହଁ। ଗୋଟେ ଦିନ ପାଇଁ ମୁଁ ସେସବୁକୁ ଭୁଲି ଯାଇପାରେ, କେବଳ ମୋ ନାତିଆ ପାଇଁ। ସେଇଥିପାଇଁ ତମମାନଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲି। ତମେ ତମର ସାରା ପରିବାରକୁ ନେଇ ମୋ ଘରକୁ ଆସିବ ନିଶ୍ଚୟ।
ହଁ, ମୁଁ ନିଶ୍ଚୟ ଆସିବି ଦେବିକା। ଖାଲି ମୁଁ ନୁହଁ, ମୋ ପୁରା ପରିବାରକୁ ନେଇକି ଆସିବି ଆଉ ତମ ନିମନ୍ତ୍ରଣ ରକ୍ଷା କରିବି। ଆସିବି, ଆସିବି ଦେବିକା।
ଧନ୍ୟବାଦ।
ଶାଶୁମା କ'ଣ ପାଇଁ ଏମିତି କଲେ? କ'ଣ ପାଇଁ ତ ଶ୍ରାଦ୍ଧରେ ଯୋଗ ଦେବା ପାଇଁ ସେ ଚକ୍ରଧର ପରିବାରକୁ ଡାକିଲେ? କେମିତି ଭୁଲିଗଲେ ସେ ପରିବାର ସହିତ ଆମର ଶତ୍ରୁତା ଅଛି ବୋଲି, ସେ ପରିବାର ବୋହୂ ଲକ୍ଷ୍ମୀ ତତେ ମାରିଛି ବୋଲି? କେମିତି ଭୁଲିଗଲେ ଶାଶୁମା, କେମିତି? ତୁ ମୋର ଏକମାତ୍ର ପୁଅ ଥିଲୁ, ମୋ ଜୀବନ ଥିଲୁ ବିବେକ। ତୋ ବିନା କେମିତି ମୁଁ ବଞ୍ଚିବି ରେ ବାପା, କେମିତି?
ଆପଣଙ୍କ ନାତି ନା ବିବେକ ନା? ଅଶାନ୍ତ ଅଶାନ୍ତ ହେଇ ଘୁରି ବୁଲୁଛି ତା ଆତ୍ମା।
ତୁ ମୋର ଏକମାତ୍ର ପୁଅ ଥିଲୁ, ମୋ ଜୀବନ ଥିଲୁ ବିବେକ। ତୋ ବିନା କେମିତି ମୁଁ ବଞ୍ଚିବି ରେ ବାପା, କେମିତି?
ଆପଣଙ୍କ ନାତି ନା ବିବେକ ନା? ଅଶାନ୍ତ ଅଶାନ୍ତ ହେଇ ଘୁରି ବୁଲୁଛି ତା ଆତ୍ମା।
ପ୍ରେତ ଲୋକର ଆତ୍ମାମାନଙ୍କ ସହ ଯୋଗାଯୋଗ କରିପାରୁଥିବା ସେ ଭଦ୍ର ମହିଳା କହିଲେ, ତୋର ଅତୃପ୍ତ ଆତ୍ମାକୁ ଶାନ୍ତି ମିଳିବନି ଯୋଉ ଯାଏଁ ତୋର ଅପୂର୍ଣ୍ଣ ଆଶା ପୂରଣ ନ ହେଇଛି, ସେ ଯାଏଁ ତୁ ଆମ ଆଖପାଖରେ ଅଶାନ୍ତ ହେଇ ଘୁରି ବୁଲୁଥିବୁ। ସତରେ କ'ଣ ତୁ ଏ ଘରେ କି ଘର ଆଖପାଖରେ ଅଛୁ? ଯଦି ଏଇଟା ସତ, ମୋ ସାମ୍ନାକୁ ଆ ରେ ବାପା, ମୋ ସାମ୍ନାକୁ ଆ। ମୁଁ ତତେ କଥା ଦଉଛି, ତୋର ଯାହା ବି ଇଚ୍ଛା ଥିବ, ତୋର ଏ ମା ତୋ ଇଚ୍ଛା ପୂରଣ କରିବାକୁ ସବୁ କିଛି କରିବ, ସବୁ କିଛି।
ବିବେକ, ମୋ ଆଗକୁ ଆ।